ନମସ୍କାର। ଆଜି 24 ଅକ୍ଟୋବର 2019 ଗୁରୁବାର। ଆଜି ରମା ଏକାଦଶୀ ଏବଂ ଜାତିସଂଘ ଦିବସ ମଧ୍ୟ। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଆଡଭାଇଜରି। ରାତି ୮ଟାରୁ ୧୦ଟା ଯାଏଁ ଫୁଟାଯିବ ଆତସବାଜୀ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବେ ଘର ଏବଂ ଜମି ଦେଇଥିବା ୧୧ ଜଣଙ୍କୁ ସମ୍ବର୍ଦ୍ଧନା ଦେଲେ ମୁଖ୍ୟମନ୍ତ୍ରୀ। ଚିଲିକା ଏବଂ ଭିତରକନିକାରେ ହେବ ହାଉସ ବୋଟ୍, ସୂଚନା ଦେଲେ ପର୍ଯ୍ୟଟନ ସଚିବ ବିଶାଲ ଦେବ। ଓଡ଼ିଶା ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ନିୟୋଜନ ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ଟିପ୍ପଣୀକୁ ନାପସନ୍ଦ କଲେ ହାଇକୋର୍ଟ ଓକିଲ ସଂଘ। ଜୟପୁରରେ ଲାଞ୍ଚ ନେବା ମହଙ୍ଗା ପଡ଼ିଲା। ପୁଲିସ ଇନ୍ସପେକ୍ଟର ନୀଳକଣ୍ଠ ମହାପାତ୍ରଙ୍କୁ ୫ ବର୍ଷ ଜେଲଦଣ୍ଡ ସହ ୫୦,୦୦୦ ଟଙ୍କା ଜରିମାନା। ଅନୁଗୁଳରେ ଶିକ୍ଷକଙ୍କୁ ଡରାଇ ଧମକାଇ ଲାଞ୍ଚ ମାଗୁଥିଲେ ନକଲି ସାମ୍ବାଦିକ, ଭିଡିଓ ହେଲା ଭାଇରାଲ। ଜଗତସିଂହପୁର ଜିଲ୍ଲା ପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୀନାରାଣୀ ସାହୁ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ୨୦୨୦ରେ ସରକାରୀ ଚାକିରିଆଙ୍କ ୮ ଛୁଟି ମାଡ଼ ଖାଇବ। ରବିବାରରେ ୫ଟି ଏବଂ ଶନିବାରରେ ୩ଟି ପର୍ବପର୍ବାଣୀ ପଡୁଛି। ଆଜି ଫଳାଫଳ ମତଗଣନା ପୂର୍ବରୁ ବିଜେପିର ଉତ୍ସବ ପ୍ରସ୍ତୁତି ଆରମ୍ଭ। ପାର୍ଟି ମୁଖ୍ୟାଳୟରେ ତିଆରି ହେଉଛି ୫,୦୦୦ ଲଡୁ। କୃଷକଙ୍କୁ ଦୀପାବଳି ଭେଟି, ଗହମ ଏବଂ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଏବଂ ବିଏସ୍ଏନ୍ଏଲ୍ ଏମ୍ଟିଏନ୍ଏଲ୍ର ମିଶ୍ରଣକୁ ମଞ୍ଜୁରୀ, 4G spectrum ସହ କର୍ମଚାରୀଙ୍କ ଭିଆର୍ଏସ୍ ସ୍କିମ୍। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ।